ହରେ କୃଷ୍ଣ। ତେବେ ଇଏ ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆରେ। ବିଶେଷ କରି ଏ ଚ୍ୟାନେଲରେ ମୁଁ ବିନ୍ଦୁ ମାଧବ ଦାସ, ଶ୍ରୀପାଦ his Holiness ପରମ ପୂଜ୍ୟ ରାଧାନାଥ ସ୍ୱାମୀ ମହାରାଜଙ୍କର ଶରଣାଗତ ଶିଷ୍ୟ ହେବାର ପ୍ରୟାସ କରୁଛି ଯେ ମୁଁ ଏଇ ପରିପ୍ରେକ୍ଷୀରେ ଏଇ ଚ୍ୟାନେଲ୍ ମଧ୍ୟରେ ଓଡ଼ିଶାରେ ବିଶେଷ କରି କୃଷ୍ଣ କଥା, ଭାଗବତ ଏବଂ ଭଗବତ ଗୀତା ଯାହା ଆମର ସକାଳ ସନ୍ଧ୍ୟାରେ ଏହି ଆଶ୍ରମରେ ଚାଲିଛି, ଏବଂ ତା ସହିତ ବିଶେଷ କରି ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ବିଶେଷ ବିଶେଷ କଥାକୁ ମୁଁ ଆପଣମାନଙ୍କୁ ଶ୍ରବଣ କରାଇବାକୁ ଇଚ୍ଛୁକ ହେବି ଏବଂ ଆଶା ଆପଣମାନେ ମଧ୍ୟ ଆଗକୁ ଏଇ ସୁନ୍ଦର ସୁନ୍ଦର ଛୋଟ ଛୋଟ କଥାର ଆସ୍ୱାଦନ କରିବେ। ତା ସହିତ ମୁଁ ଜୀବନର ନାନା ସମସ୍ୟାକୁ ସମାଧାନ କରିବାର ଉପାୟ ଗୀତା ଭାଗବତରୁ, ପୁରାଣରୁ ଉଦ୍ଧୃତ କରିବି। ଧନ୍ୟବାଦ। ହରେ କୃଷ୍ଣ। ତେବେ ଆଜି ସ୍ୱାଗତମ ଦୃଷ୍ଟିକୋଣରୁ ଭକ୍ତି ଶ୍ରୀ ପରମ ପୂଜ୍ୟ ଭକ୍ତି ପୁରୁଷୋତ୍ତମ ମହାରାଜଙ୍କର ପୁସ୍ତକ ଶ୍ରୀ ଜଗନ୍ନାଥ ପୁସ୍ତକରୁ ମୁଁ ଗୋଟିଏ ଛୋଟିଆ କାହାଣୀଟେ ପଢ଼ିଥିଲି। ସେ ହେଉଛି ସର୍ବନିୟନ୍ତା ଜଗନ୍ନାଥ। ଭଗବାନ ଶ୍ରୀ ଜଗନ୍ନାଥ କିଭଳି ସର୍ବନିୟନ୍ତ୍ରଣକାରୀ ଆଉ କିଭଳି ସେ କାଳଚକ୍ର ତାଙ୍କର ହିସାବରେ କାର୍ଯ୍ୟ କରେ ଏବଂ ସାରା ସୃଷ୍ଟିର ସବୁକିଛି ଭଗବାନ ହିଁ ନିୟନ୍ତ୍ରଣ କରିଥାନ୍ତି, ତାର ଗୋଟିଏ ଛୋଟିଆ କାହାଣୀଟି ଆଜି ଆମେ ପ୍ରସ୍ତୁତ କରିବା। ତେବେ ଆପଣମାନେ ସମସ୍ତେ ଜାଣନ୍ତି ଶ୍ରୀ ଜଗନ୍ନାଥଙ୍କର ନବଯୌବନ ବେଶ। ଏହା କେତେବେଳେ ହେଇଥାଏ? ଭଗବାନ ଯେତେବେଳେ ଅଣବସର ଘରରୁ ବାହାରକୁ ଆସନ୍ତି, ତାପର ଦିନ ନବଯୌବନ ବେଶ। ଏହି ଯେଉଁ ନବଯୌବନ ବେଶ, ସାଧାରଣତଃ ଭଗବାନଙ୍କର ଦର୍ଶନ ପ୍ରଥମେ ଦେବାଦେବୀମାନେ ନେଇଥାନ୍ତି, ତାପରେ ମାନବମାନେ ନେଇଥାନ୍ତି। ତେବେ ସେଦିନ ନବଯୌବନ ବେଶ ଦେଖିବାକୁ ସମସ୍ତ ଦେବାଦେବୀ ଆସିଥିଲେ ଏବଂ ଜଣେ ଦେବତା ଟିକେ ବିଳମ୍ବରେ ଆସିଥିଲେ, ଦୌଡ଼ି ଦୌଡ଼ି ପଳେଇ ପଳେଇ ଆସୁଥିଲେ। ସିଏ ଥିଲେ ଯମରାଜ। ଯମରାଜ କ'ଣ ହେଲା, ତାଙ୍କର ବହୁତ ସେବା, ସୃଷ୍ଟିର ମୃତ୍ୟୁ ଜନ୍ମ ମୃତ୍ୟୁ ହିସାବ କରିବା ସମୟରେ ଏବଂ କିଏ କେଉଁଠି କ'ଣ କରିବ ତାର ବିଚାର କରିବା ସମୟରେ ସେ ବହୁତ ବ୍ୟସ୍ତ। ତ ଜଗନ୍ନାଥ ମନ୍ଦିରରେ ପଶୁ ପଶୁ ସେ ଦେଖିଲେ ସେ ମନ୍ଦିର ଭିତରେ ଗୋଟେ ଛୋଟ ଘର ଚଢ଼ିଆ ଚଢ଼େଇଟେ କିଁ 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 ହେଇକି ବୁଲୁଥିଲା। ସେତେବେଳେ ଯମରାଜ ତାପରେ ନଜର ପକେଇଲେ। ଏ ଦୃଶ୍ୟକୁ ଗରୁଡ଼ ଦେବ ସେଠି ଠିଆ ହେଇକି ସେ ଦେଖିଲେ, ଆରେ ବାବାରେ, ଇଏ ଛୋଟ ପକ୍ଷୀ ଉପରେ ଯମରାଜ ନଜର ପକେଇଲେଣି। ତାମାନେ ଆପଣମାନେ ଜାଣିବେ, ଯମ ଯାହା ଉପରେ ନଜର ପକେଇବ ତାର କ'ଣ ହେଲା? କାଳ ପୁରିଲା। ତେବେ ଏ କଥା ଜାଣିକିରି ଗରୁଡ଼ ମହାରାଜ ଉପାୟ ପାଞ୍ଚିଲେ, ମୋତେ କେମିତି ହେଲେ ବି ଏ ଛୋଟ ଘରଚଟିଆ ଚଢ଼େଇଟାକୁ ବଞ୍ଚେଇବାକୁ ପଡ଼ିବ। ତେଣୁକରି ସିଆଡ଼େ ଯମରାଜ ଗଲେ, ଆଗକୁ ବଢ଼ିଲେ, ଯାଇକି ଭଗବାନଙ୍କର ସାମ୍ନାରେ ଜଗନ୍ନାଥ ମହାପ୍ରଭୁଙ୍କର ନବଯୌବନ ବେଶକୁ ଦର୍ଶନ କଲେ ଏବଂ ତାଙ୍କୁ ପ୍ରଣାମ କଲେ। ପ୍ରଣାମ କରିକି ତାଙ୍କୁ ଗୁହାରି କହିଲେ, ହେ ଭଗବାନ, ସୃଷ୍ଟିର ଇଏ କି ନିୟମ ଆପଣଙ୍କର? ଏ ଘରଚଟିଆ ଚଢ଼େଇ ଯାହାର ମୃତ୍ୟୁ ବର୍ତ୍ତମାନ ମାନସରୋବରର ଗୋଟିଏ ଗଛ ବୃକ୍ଷ କୋରଡ଼ରେ ବସିଥିବା ସମୟରେ ସର୍ପଦଂଶନରେ ହେବା କଥା, କିନ୍ତୁ ସିଏ ତ ଆପଣଙ୍କ ମନ୍ଦିରରେ ଏଠାରେ ବିଚରଣ କରୁଛି, ଆଉ ମାନସରୋବର ଏଠାରୁ ଲକ୍ଷ ଯୋଜନ ଦୂର, ସହସ୍ର ଯୋଜନ ଦୂର, ତାହେଲେ କେମିତି ସମ୍ଭବ ଏ ଘରଚଟିଆ ଚଢ଼େଇ କେମିତି ଦୂର ଉଡ଼ି ଉଡ଼ି ଯାଇ ସେଠି ପହଞ୍ଚିବ? ଏ ସମୟରେ ମରିବା କଥା, ତାର ତ ସମୟ ବଢ଼ିଯାଉଛି, ଗତି କରିଯାଉଛି, ତାମାନେ ତ ସୃଷ୍ଟିର ନିୟମ କାମ କରିବନି ପ୍ରଭୁ। ଏଠୁ ଜଗନ୍ନାଥ ସ୍ମିତହାସ କଲେ, କହିଲେ ଯମରାଜ, ଆପଣ ସୁନିଶ୍ଚିତ ହୋଇଯାଆନ୍ତୁ, ସୃଷ୍ଟି ମୋରି ନିର୍ଦ୍ଦେଶରେ ଚାଲିଛି ଏବଂ ସବୁ କାଳର ସମୟ ଅନୁସାରେ ହିଁ ହେବ। ଏଠୁ ଯାହା ଆପଣଙ୍କର ଇଚ୍ଛା କହି ଯମରାଜ ଭଗବାନଙ୍କୁ ନତମସ୍ତକ ହେଇକି ପ୍ରଣାମ କଲେ ଏବଂ ସେଠାରୁ ବିରାମ ନେଇ ପହଞ୍ଚିଲେ ଏବଂ ଦେଖିଲେ ସେ ଗର୍ଭଗୃହରେ ସେ ଚଢ଼େଇକୁ ଖୋଜିବାକୁ ଆରମ୍ଭ କଲେ। ସିଆଡ଼େ କ'ଣ ହେଇଛି ନା, ଇତିମଧ୍ୟରେ ଗରୁଡ଼ ଦେବ କ'ଣ କରିଛନ୍ତି, ସେ ଚଢ଼େଇକୁ ନିଜ ପିଠିରେ ବସେଇ ଯାଇ ମାନସରୋବରର ସେ ଗଛ ବୃକ୍ଷ କୋରଡ଼ରେ ଲୁଚେଇ ଦେଇକି ଆସିଛନ୍ତି। ତାଙ୍କ କହିବା କଥା ଯେ ମୁଁ ଏଠାରୁ ଲକ୍ଷ ଯୋଜନ ନେଇକି ପଳେଇବି, ଛୋଟ ଚଢ଼େଇଟିକି ଲୁଚେଇ ଦେଇକି ଆସିବି। ସିଏ ତାଙ୍କର ଚାତୁରୀ ଲଗେଇକି କାମଟା କରିଦେଇଛନ୍ତି, କାରଣ ଗରୁଡ଼ ଦେବ ତ ମନ ବେଗରେ ଗତି କରନ୍ତି। ତେବେ ଯମରାଜ ଆସିଲେ, ଖୋଜିଲେ, ଚଢ଼େଇଟା କାହିଁ ଦେଖାଉନି, ଏବେ ବୁଲୁଥିଲା। ସେଇଠୁ ଗରୁଡ଼ ଦେବ କହିଲେ, ଯମରାଜ, କ'ଣ କାହାକୁ ଖୋଜୁଛନ୍ତି କି? ଟିକେ ସ୍ମିତହାସ କଲେ। ସେଇଠୁ ଯମରାଜ କହିଲେ, ହଁ, ଏଠି ଗୋଟେ ଛୋଟ ଚଢ଼େଇଟେ ଥିଲା। ସେ ଘରଚଟିଆ ଚଢ଼େଇଟି ବିଶେଷ କରି ଏ ସମୟରେ ତାକୁ ମାନସରୋବର ଗୋଟେ ବୃକ୍ଷ କରଡ଼ରେ ରହିବା କଥା ଏବଂ ସେଠାରେ ଏକ ସର୍ପଘାତ ଦଂଶନରେ ତାର ପ୍ରାଣତ୍ୟାଗ ହେବା କଥା, କିନ୍ତୁ ସେ ଏତେ ଦିନ ଯିବ କେମିତି? ଆରେ ବାବାରେ, ଗରୁଡ଼ ଦେବ ଭାବିଲେ, କ'ଣ ମୁଁ କଲି? ତାର ମୃତ୍ୟୁର କାରଣ ମୁଁ ହେଇଗଲି। ମୁଁ ସେଇଠି ତ ନେଇକି ମୁଁ ନିଜେ ଥୋଇକି ଆସିଛି, ବର୍ତ୍ତମାନ ଅବଶ୍ୟ ସେ କଥା ଯମରାଜକୁ କହିଲେନି। ଯମରାଜ ଚାଲିଗଲେ ଏଇଆ କହିକି। ସେ ବହୁତ ଦୁଃଖୀ ହେଲେ। କିଏ ସେ? ଗରୁଡ଼ ଦେବ। ଦୁଃଖୀ ହେଲା ପରେ ସେ ପୁଣି ଜଗନ୍ନାଥ ଆଡ଼କୁ ଆଣିଲେ। ଜଗନ୍ନାଥ ସ୍ମିତହାସ କରୁଛନ୍ତି। ସେଇଠି କହ ଗରୁଡ଼ ଦେବ କହନ୍ତି, ଗରୁଡ଼, ତମେ କିଛି ଭୁଲ କରିନ। ତମେ ମୋର ବାହନ ନା। ମୋର ସୃଷ୍ଟିକି ଚଲାଇବାରେ ତୁମେ ମୋତେ ସହଯୋଗ କରିବନି ତ କିଏ କରିବ? ଏ ସୃଷ୍ଟିର ନିୟମ, ସୃଷ୍ଟିର କାଳଚକ୍ର ମାଧ୍ୟମରେ ସୃଷ୍ଟି ଗତି କରୁଛି ଆଉ ସବୁକିଛି କାଳଚକ୍ର ଅନୁସାରେ ସଂଗଠିତ ହେଉଛି। ତମେ ମୋତେ ସାହାଯ୍ୟ କରିଛ, ତମେ ଏଥିରେ ବିଶେଷ କରି ଅନୁତପ୍ତ ହେବା କିଛି ଆବଶ୍ୟକ ନାହିଁ। ଏ ସୁନ୍ଦର କଥାଟି ପଢ଼ିଲା ପରେ ମୋତେ ଭୀଷ୍ମଦେବଙ୍କର ଉପଦେଶ ମନେ ପଡ଼େ, ଯାହା କିଛି ଦେଉଥିଲେ ପାଣ୍ଡବମାନଙ୍କୁ। ପାଣ୍ଡବମାନେ ଯେତେବେଳେ ଯୁଧିଷ୍ଠିର ମହାରାଜ କୁରୁକ୍ଷେତ୍ରର ନରସଂହାର ଯୁଦ୍ଧ ପରେ ଯେତେବେଳେ ଏକତ୍ରିତ ହେଇ ମାନେ ବହୁତ ଶୋକ ସନ୍ତପ କରୁଥିଲେ, ନିଜକୁ ଦୋଷୀ ମନେକରି ଆତ୍ମଗ୍ଲାନି କରୁଥିଲେ, ସେହି ସମୟରେ ଏଇ କଥା କହିଥିଲେ ଭୀଷ୍ମଦେବ। କାହାକୁ? ଯୁଧିଷ୍ଠିର ମହାରାଜ କହିଲେ, ସର୍ବଂ କାଳଂ କୃତଂ ମନ୍ୟେ ଭବତାଂ ଚ ୟଦ ପ୍ରିୟಂ ସତ୍ପାଳୋ ୟଶୋ ଲୋକେ ବାୟୁରେବ ଘନାବଳୀ। ସତ୍ପାଦ ବସେ ଲୋକେ ବାୟୁରେବ ଘନାବଳୀ। କହିଲେ, ହେ ରାଜନ, ସର୍ବଂ କାଳଂ କୃତଂ ମନ୍ୟେ, ଏ ଦୁନିଆରେ ଯାହା ବି ଘଟିତ ହେଉଛି, ଏ ହେଉଛି କାଳର ଅନ୍ତରାଳରେ, କାଳର କରାଳ ଭାବରେ ପ୍ରଭାବରେ ଏହା ଘଟିତ ହୋଇଥାଏ। ତେଣୁ ଆପଣ ନିଜକୁ ଦୋଷୀ ମନେ କରୁଛନ୍ତି କାହିଁ? ଆଉ ଏ କାଳ ମହାନ ମହାନ ବ୍ୟକ୍ତି ବିଶେଷକୁ ଆଉ ଅନେକ ଅନେକ ଜିନିଷକୁ ନିଜର କରାଗତ କରି ସବୁ ଧ୍ୱଂସ କରି ଚାଲିଛି। ଆଉ ଆପଣ ଏଥିପ୍ରତି ବିତୃଷ୍ଣା ହେବା ଦରକାର ନାହିଁ। ଇଏ କାଳ ଏଭଳି ମହାନ ବ୍ୟକ୍ତିତ୍ୱମାନଙ୍କୁ ନଷ୍ଟ କରି ଚାଲେ, ସତେ ଯେମିତି ବଡ଼ ବଡ଼ ବାଦଲ ଖଣ୍ଡ ଗୁଡ଼ାକୁ ବାୟୁ ଇଆଡ଼େ ସିଆଡ଼େ ଧକ୍କା ମାରି ନେଇଯାଏ। ତେଣୁକରି ଏ ଭକ୍ତ, ଏ ଭାଇମାନେ, ବନ୍ଧୁମାନେ, ତେବେ ସମୟ ତ ଏମିତି ଗତି କରୁଛି। ଆମ ଜୀବନରେ ସମୟ ଆଜି ଏକ ବିପରୀତ ପରିସ୍ଥିତିରେ ପଡ଼ିଛି। ଆମେ ମଧ୍ୟ ଏକ ପ୍ରକାର ବଡ଼ ମହାମାରୀ ଦ୍ୱାରା ପ୍ରଭାବିତ ହୋଇ ନିଜ ନିଜ ଘରେ ବାନ୍ଧି ହେଇକି ଅଛି। କିନ୍ତୁ ଏ ସମୟରେ ଏକ ସକାରାତ୍ମକ ଆଉ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଜୀବନକୁ ଯଦି ଆମେ ଅତିବାହିତ କରିବା, ତାହେଲେ ଏକ ସକାରାତ୍ମକ ଶକ୍ତିକୁ ଆମେ ଆରୋହଣ କରି ପୁନଃ ଆମେ ଠିଆ ହେବା ଏବଂ ଜୀବନକୁ ଆଦର୍ଶ ରୂପେ ବଞ୍ଚିବାର ସ୍ୱପ୍ନ ଦେଖିବା ବା ଯୋଜନା କରିବା। ଧନ୍ୟବାଦ। ହରେ କୃଷ୍ଣ। ପୁଣି ଦେଖା ହେବା। ହରେ କୃଷ୍ଣ।